ହାଇଟେକ ହସ୍ପିଟାଲ ପରିସରରେ ଦୁଇଟି କାହାଣୀ, ଗୋଟିଏ ହେଉଛି ଦିଲ୍ଲୀପ ସାମନ୍ତରାୟ ଏବଂ ଅନ୍ୟ ଜଣେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ। ଦିଲ୍ଲୀପ ସାମନ୍ତରାୟ ଯେଉଁ ଦୁର୍ଘଟଣା ଘଟିଥିଲା ବିସ୍ଫୋରଣରେ ଯେଉଁ ଚାରିଜଣ ଆହତ ହୋଇଥିଲେ, ଦିଲ୍ଲୀପ ସାମନ୍ତରାୟଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମୃତ ଘୋଷଣା କରାଯାଇଥିଲା ଗତ 30 ତାରିଖରେ ଏବଂ ଦିଲ୍ଲୀପ ସାମନ୍ତରାୟଙ୍କୁ ମୃତ ଭାବି ପରିବାର ଲୋକେ ମୃତଦେହକୁ ନେଇ ଶବ ସତ୍କାର କରିସାରିଲେଣି ଏବଂ ଦିଲ୍ଲୀପ ସାମନ୍ତରାୟଙ୍କୁ ମୃତ ଭାବି ସ୍ତ୍ରୀ ମଧ୍ୟ ସୋନା ସାମନ୍ତରାୟ ଆତ୍ମହତ୍ୟା କରିସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଭେଣ୍ଟିଲେଟରରୁ ବାହାରିବା ପରେ ଯେଉଁ ଭେଣ୍ଟିଲେଟରରେ ଯେ ଚିକିତ୍ସିତ ଅବସ୍ଥାରେ ଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ, ବର୍ତ୍ତମାନ ସେ ନିଜକୁ ପରିଚୟ ଦେଇଛନ୍ତି ଦିଲ୍ଲୀପ ସାମନ୍ତରାୟ। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ପରିବାର ଲୋକ ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳେ ଭାବୁଥିଲେ ଯେ ଆମ ପୁଅ ଜୀବିତ ଅବସ୍ଥାରେ ଅଛନ୍ତି ଏବଂ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠି ଆସି ସେମାନେ ଜାଣିବା ପାଇଁ ପାଇଲେ ଯେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇସାରିଛି ବିସ୍ଫୋରଣରେ ଏବଂ ଦିଲ୍ଲୀପ ସାମନ୍ତରାୟ ଜୀବିତ ଅଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ କଥା ଯଦି ଦେଖିବା, ଯେତେବେଳେ ଚିହ୍ନଟ କରାଯାଇଥିଲା, କିଭଳି ଚିହ୍ନଟ କରାଯାଇଥିଲା, କାହିଁକି ଏତେ ବଡ଼ ଭୁଲ ହେଲା, ଜଣେ ଜୀବିତ ଅଛନ୍ତି ମୃତ ଘୋଷଣା କରାଗଲା। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ଯେ ହସ୍ପିଟାଲ ପରିସରରେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ପରିବାର ଲୋକ ଆସି ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକ, ଗାଁ ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେ କରୁଛନ୍ତି ଯେ ଦିଲ୍ଲୀପ ରଞ୍ଜନ ମଲ୍ଲିକ ଯିଏ ଅଛନ୍ତି, ଆମ ପୁଅର ମୃତଦେହକୁ ବର୍ତ୍ତମାନ ଆମକୁ ହସ୍ତାନ୍ତର କରାଯାଉ। କାହିଁକି ଆମ ପୁଅଙ୍କ ମୃତଦେହ ଏପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାଗଲା ନାହିଁ, ଡିଏନ୍ଏ ଟେଷ୍ଟ କରାଯାଉ। ଆଉ ଗୋଟେ କଥା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ଦିଲ୍ଲୀପ ସାମନ୍ତରାୟଙ୍କର ମୃତଦେହକୁ ଭାବି ପରିବାର ଲୋକ ଶବ ସତ୍କାର କରିସାରିଛନ୍ତି, ସେଇ ମୃତଦେହ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ନା ଆଉ କାହାର, ତା ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଛି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ନିଜ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଓହ୍ଲାଇ ଦେଇଛନ୍ତି ଯେ ହସ୍ପିଟାଲ ପକ୍ଷରୁ କୌଣସି ତ୍ରୁଟି ହୋଇନାହିଁ। ତେବେ ତ୍ରୁଟି ରହିଲା କେଉଁଠି, ଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆମେ ଯଦି ଦେଖିବା ଜ୍ୟୋତିରଞ୍ଜନ ମଲ୍ଲିକଙ୍କର, ଯଦି ଆମେ ଦେଖିବା ପରିବାର ଲୋକଙ୍କର ଏକା ଜିଦ୍ ଯେ ତଦନ୍ତ କରାଯାଉ ଏବଂ କାହାର ଏଥିରେ ଭୁଲ ଅଛି ନିହାତି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।